ତ ପିଏଫ୍କୁ ନେଇ ଆଉ ଏକ ନୂଆ ଖବର ଉପରେ ମଧ୍ୟ ଆମେ ନଜର ପକାଇବା। 1 ଏପ୍ରିଲ 2022ରୁ ଲାଗୁ ହେବ ପିଏଫ୍ର ନୂଆ ନିୟମ। ଏହି ନୂଆ ନିୟମ କ'ଣ ଏବଂ କାହିଁକି ଲାଗୁ ହେବାକୁ ଯାଉଛି? ଏହି ନିୟମ ଅନୁଯାୟୀ ଯାହା କୁହାଯାଇଛି ଯେ 1.23 ଲକ୍ଷ ଲୋକଙ୍କର ଉପରେ ଏହାର ପ୍ରଭାବ ପଡ଼ିବ, ଅର୍ଥାତ୍ ଏହି ନୂଆ ନିୟମ ଯଦି ଲାଗୁ ହେଉଛି ଏବଂ କେଉଁମାନଙ୍କ ଉପରେ ପ୍ରଭାବ ପଡ଼ିବ ତାହା ମଧ୍ୟ ଆମେ ଦେଖିବା। ଟ୍ୟାକ୍ସ କାରବାରକୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇଛି ଏବଂ ହାଇ ଇନକମ୍ ଇଣ୍ଡିଭିଜୁଆଲ, ଅର୍ଥାତ୍ ଯେଉଁମାନେ ଧନୀ ବ୍ୟକ୍ତି ରହିଛନ୍ତି, ଧନୀ ଶ୍ରେଣୀର, ସେମାନଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ କୁହାଯାଇଛି। ଏ ଶ୍ରେଣୀର ଲୋକମାନେ ବର୍ଷକ ମଧ୍ୟରେ 50 ଲକ୍ଷ ଟଙ୍କାର ଅଧିକ ଇନକମ୍ ସୁଧରୁ ହିଁ କରିଛନ୍ତି, ତେବେ ଯାହା ଉପରେ କୌଣସି ଟ୍ୟାକ୍ସ ଲାଗିନଥାଏ ବା ଏ ନୂଆ ନିୟମ ଅନୁଯାୟୀ ଏବେ ଏହି ଇନକମ୍ରେ ରୋକ ମଧ୍ୟ ଲଗାଯିବ। ଏବେ ପର୍ଯ୍ୟନ୍ତ ପିଏଫ୍ ଯୋଗଦାନରେ ମିଳୁଥିବା ସୁଧ ଉପରେ କୌଣସି ଟ୍ୟାକ୍ସ ଲାଗୁ କରାଯାଇ ନାହିଁ। ଏହାକୁ ଦୃଷ୍ଟିରେ ରଖି ଯେଉଁ ପ୍ରୋଭିଡେଣ୍ଟ ଫଣ୍ଡ ନିୟମ ରହିଛି, ସେଥିରେ ପରିବର୍ତ୍ତନ ମଧ୍ୟ କରାଯିବ ବୋଲି କୁହାଯାଇଛି। ଏହାର ପୁରା ପ୍ରଭାବ ପକେଟ୍ ଉପରେ ପଡ଼ିବ। ଚଳିତ ବର୍ଷରେ ଯଦି ଆପଣଙ୍କର ପିଏଫ୍ ଖାତାରେ 2.50 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ନିବେଶ କରୁଛନ୍ତି, ତେବେ ଏହା ଉପରେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ଏହି ଅଧିସୂଚନା ଜାରି କରିଛନ୍ତି, ଯାହାର ପ୍ରଭାବ ଯେଉଁମାନେ ଧନୀ ଶ୍ରେଣୀର ବ୍ୟକ୍ତି ବିଶେଷ ଭାବରେ ରହୁଛନ୍ତି, ସେମାନଙ୍କ ଉପରେ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି ଏବଂ 1 ଏପ୍ରିଲ 2022ରୁ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଅର୍ଥନୀତି ବିଶେଷଜ୍ଞ ଅଛନ୍ତି ତ୍ରିନାଥ ଲେଙ୍କା। ଶ୍ରୀ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏହି ନୂଆ ନିୟମ ଯାହାକି 1 ଏପ୍ରିଲ 2022ରୁ ଲାଗୁ ହେବାକୁ ଯାଉଛି, ପ୍ରକୃତରେ ଏହି ନିୟମର ପ୍ରଭାବ କ'ଣ ରହିବ?
ନମସ୍କାର। ଯଦି ଦେଖିବା, ଏ ଯୋଉ ନୂଆ ନିୟମ କଥା ଆମେ କୁହାଯାଉଛି ଯେ ବଜେଟରେ ଯାହା ଆସିଲା ଯେ ପୂର୍ବ ବର୍ଷ ବଜେଟରେ ଯେ ପିଏଫ ରେ ଯୋଉମାନଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ହୁଅନ୍ତୁ, ଆଉ ଗୋଟେ ହେଲା ପ୍ରାଇଭେଟ ଏମ୍ପ୍ଲୟିଜ। ଯୋଉମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ, ଯୋଉମାନେ ସେମାନଙ୍କର କଣ୍ଟ୍ରିବ୍ୟୁସନ ଅପ୍ ଟୁ 5 ଲାକ୍ସ ପର୍ଯ୍ୟନ୍ତ, ସେମାନେ ସେଥିରୁ ଛୁଟ ପାଇବେ। ତାର ଇଣ୍ଟରେଷ୍ଟଟା ଆପଣଙ୍କର ତାଠୁ ଅଧିକା ହେଲେ ଇଣ୍ଟରେଷ୍ଟ ଉପରେ ଟ୍ୟାକ୍ସ ଦେବେ, ଇଣ୍ଟରେଷ୍ଟ ଉପରେ ଟ୍ୟାକ୍ସ ଦେବେ। କିନ୍ତୁ ପ୍ରାଇଭେଟ ସେକ୍ଟର କୁହନ୍ତୁ ବା ଆପଣଙ୍କର ଅଦର ଦେନ୍ ଗଭର୍ଣ୍ଣମେଣ୍ଟ ଯୋଉମାନେ ରହିଲେ, ସେମାନଙ୍କର ଯୋଉ ସେଲ୍ଫ କଣ୍ଟ୍ରିବ୍ୟୁସନ ଯଦି ବର୍ଷକୁ 2.5 ଲକ୍ଷ ବା 2,50,000 ଉପରକୁ ଯିବ, ତା ଉପରେ ଯେତିକି କଣ୍ଟ୍ରିବ୍ୟୁସନ କରିବେ, ଆଇଦର କଣ୍ଟ୍ରିବ୍ୟୁଟାରୀ ହଉ ବା ଆପଣଙ୍କର ଭଲୁଣ୍ଟାରିଲି ହଉ, ତା ଉପରେ ସେମାନଙ୍କୁ ଯେ ଇଣ୍ଟରେଷ୍ଟ ପାଇବେ, ଯୋଉ 8.5% ଉପରେ ଯୋଉ ଇଣ୍ଟରେଷ୍ଟ ପାଉଛନ୍ତି, ସେ ଇଣ୍ଟରେଷ୍ଟ ଆମାଉଣ୍ଟ ଉପରେ ସେମାନଙ୍କୁ ଟିକସ ଭରିବା ପାଇଁ ପଡିବ। ଆପଣ ଏଥିରେ କହିପାରିବା ଯେ ପୂର୍ବରୁ ବହୁତ କିଛି କମ୍ପାନୀ କଣ କଲେ, ପ୍ରାଇଭେଟ ସେକ୍ଟର କୁହନ୍ତୁ ବା ଅଦର ସବୁ କମ୍ପାନୀ, ପିଏଫ ଆକାଉଣ୍ଟରେ କୋଟି କୋଟି ଟଙ୍କା ସେମାନେ ଡିପୋଜିଟ କଲେ, ଯୋଉଟା କି ହାୟର ରେଟ୍ ଅଫ ଇଣ୍ଟରେଷ୍ଟ ପାଇଲେ। ମାନେ ବହୁତ କିଛି 8 କୋଟି 9 କୋଟି ଟଙ୍କା ପ୍ରତିବର୍ଷ ସେମାନେ ଡିପୋଜିଟ କଲେ, ଯୋଉଟା ଯିଏ କମ୍ପାନୀ ପିଏଫ ରେ ଡିପୋଜିଟ କଲେ, 8.5% ଫିକ୍ସଡ ଇନକମ ପାଇଲା ଏବଂ that two tax free ପାଉଥିଲେ। ତେଣୁ ଗଭର୍ଣ୍ଣମେଣ୍ଟ ଦେଖିଲା ଯେ ଏସବୁ ଟିକସ ଫାଙ୍କି ହଉଛି, ତେଣୁ ଆ ଉପରେ ସେ ଗୋଟେ ରୋକ ଲଗେଇଲେ। ଯୋଉମାନେ ଆକ୍ଚୁଆଲି ଯୋଉମାନଙ୍କର ବେସିକର ଯଦି ଆପଣ ଦେଖିବା ଯେ 2,50,000 ପର୍ଯ୍ୟନ୍ତ, 20 ଲକ୍ଷ ଏବଭ ଯଦି ଯୋଉମାନଙ୍କର ବେସିକ ରହିଛି, ତା ଭିତରୁ ଆପଣଙ୍କର ଯେତିକି 2 ଲକ୍ଷ 50 ଯଦି କଣ୍ଟ୍ରିବ୍ୟୁସନ କରୁଛନ୍ତି, ତେଣୁ ସେ ଏମାଉଣ୍ଟ ଟା ଯେତିକି ସେତିକି ଟ୍ୟାକ୍ସ ଫ୍ରି ରହିବ। ତାର ଇନକମ ଯେତିକି ପାଇବା, ତା ଉପରକୁ ଯାହା ରହିବ ସେଟାକୁ ଆମକୁ ବା ଯିଏ କଣ୍ଟ୍ରିବ୍ୟୁଟ କରିବ ତା ଉପରେ ଟିକସ ଦେବା ପାଇଁ ପଡିବ। ଏଥିରେ କିନ୍ତୁ ଆଉ ଗୋଟେ କଥା ରହିଛି ମ୍ୟାଡାମ, ଯେ ମାର୍ଚ୍ଚ 31, 2021 ଭିତରେ ଯେତିକି ପୂର୍ବରୁ କଣ୍ଟ୍ରିବ୍ୟୁସନ ହେଇଛି, ତା ଉପରେ ପୂର୍ବରୁ ଯେତିକି ହେଇଯାଇଛି ସେ କଣ୍ଟ୍ରିବ୍ୟୁସନ ଉପରେ କିଛି ଟିକସ ଆସିବ ନାହିଁ। କିନ୍ତୁ ତାପରେ ଯେତିକି କଣ୍ଟ୍ରିବ୍ୟୁସନ ହେଇଛି ଏପ୍ରିଲ 1, 2022 ପରେ ଯେତିକି, ତା ଉପରେ ସେ ଇଣ୍ଟରେଷ୍ଟ କମ୍ପୋନେଣ୍ଟ ଉପରେ ତାଙ୍କୁ ଟିକସ ଦେବା ପାଇଁ ପଡିବ। ଏଥିପାଇଁ ଯେତେବେଳେ ପ୍ରତିବର୍ଷ ଏମ୍ପ୍ଲୟର କଣ କରିବ ଯେ ଯୋଉ ସେତିକି ଆମାଉଣ୍ଟ ଉପରେ ଗୋଟେ ଡିଫରେଣ୍ଟ ଟ୍ୟାକ୍ସ କାଲକୁଲେସନ ସିଟ୍ ବାହାର କରିକି ଏମ୍ପ୍ଲୟିକୁ ଦବ ଯେ ସେଥିରେ ଟ୍ୟାକ୍ସ ଫ୍ରି ଇନକମ କେତେ ଅଛି ଆଉ ଟ୍ୟାକ୍ସେବଲ ଇନକମ କେତେ ଅଛି, that too from the provident fund. ଆଗରୁ ଯୋଉଟା ଥିଲା, ଯାହା ବି କିଛି ବି ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡକୁ କଣ୍ଟ୍ରିବ୍ୟୁସନ ହଉଥିଲା, ସେ ସବୁ ଗୁଡା ଆପଣଙ୍କର ଟ୍ୟାକ୍ସ ଫ୍ରି ରହୁଥିଲା। ତେଣୁ ଏଇଟା ଗୋଟେ ଡିଫରେଣ୍ଟ ରହିବ, ଯୋଉଟା କି କଣ୍ଟ୍ରିବ୍ୟୁଟରୀ ବା ଆପଣଙ୍କର ଭଲ୍ୟୁଣ୍ଟାରିଲି ଯୋଉ ଯିଏ କଣ୍ଟ୍ରିବ୍ୟୁଟ କରିବେ, ତା ଉପରେ ତାଙ୍କୁ ସେଠିକି ଟିକସ ଦେବା ପାଇଁ ପଡିବ ଯେ କମ ହବ। 2.5 ଲକ୍ଷ ପର୍ଯ୍ୟନ୍ତ ଛୁଟ ରହିବ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିରେ ସେଠି ରହିବ 5 ଲକ୍ଷ। ଏଇଟା ଆମକୁ ମନେ ରଖିବା ପାଇଁ ପଡିବ। 31 ମାର୍ଚ୍ଚ 2021 ଭିତରେ ଯେତିକି କଣ୍ଟ୍ରିବ୍ୟୁସନ ହେଇଥିବ, ସେ ଆମାଉଣ୍ଟ ଯାହା ବି ହେଇଥିବ ସେଇଟା ଫ୍ରି ରହିବ। ତାପରେ 31 ମାର୍ଚ୍ଚ 2021 କଥା କହୁଛି, ତାପରେ ଯେତିକି କଣ୍ଟ୍ରିବ୍ୟୁସନ ଆସିଥିବ ସେ କଣ୍ଟ୍ରିବ୍ୟୁସନ ଆମାଉଣ୍ଟ ଉପରେ ତାଙ୍କୁ ଯେତେ ଇନକମ ଆସିବ, ଇନକମର 2.5 ଲକ୍ଷର ଇନକମ ଛାଡ ରହିବ।
ତା ଉପରେ ଯେତିକି କଣ୍ଟ୍ରିବ୍ୟୁସନ ହେଲା, ତା ଉପରେ ତାଙ୍କୁ ଟିକସ ଦେବା ପାଇଁ ପଡିବ।
ନିଶ୍ଚୟ। ଏବଂ ସାର୍, ଆମେ ଯେମିତି କହୁଛୁ ଯେ ହାଇ ଇନକମ୍ ଇଣ୍ଡିଭିଜୁଆଲ ଯେଉଁମାନେ ରହିଛନ୍ତି, ତାଙ୍କରି ଉପରେ ହିଁ ଏଇ ଟ୍ୟାକ୍ସଟି ଲାଗୁ ହେବାକୁ ଯାଉଛି ଏବଂ ଇଏ ତାଙ୍କ ପକେଟ୍ ଉପରେ କେତେ ପ୍ରଭାବ ପକାଇବ ବର୍ତ୍ତମାନ ସମୟରେ ନୂଆ ନିୟମ ଲାଗୁ ହେବା ପରେ?
ହଁ, ଦେଖନ୍ତୁ, ଯଦି ଏକଥା ଯଦି ଦେଖିବା, ହାଇ ନେଟୱାର୍ଥ ଇଣ୍ଡିଭିଜୁଆଲ ବା HNI ଯୋଉମାନେ ଅଛନ୍ତି, ସେମାନଙ୍କର ଇନକମ୍ ଏମିତି ବି ଅଧିକା ଥିଲା ଏବଂ ସେମାନେ ଟିକସ ଆଡୁ କିଛି ଛୁଟ ପାଉଥିଲେ। ତାପରେ ବି 20 ଲକ୍ଷ ଇନକମ୍ ସେମାନଙ୍କର ରହିଛି, ସିଏ ବି ଗୋଟେ 2.5 ଲକ୍ଷ, ତା ଭିତରେ ସେମାନେ କଣ୍ଟ୍ରିବ୍ୟୁସନ କରିପାରୁଥିଲେ। ତେଣୁ ଏଥିରେ ମୁଁ ଭାବୁନି ଯେ ଆପଣଙ୍କର ମିଡିଲ କ୍ଲାସ ବା ଆପଣଙ୍କର ଲୋୟର ମିଡିଲ କ୍ଲାସ ସେମାନଙ୍କୁ କିଛି ହିଟ୍ କରିବ। ଯୋଉମାନେ ହାୟର ଅଛନ୍ତି, ସେମାନଙ୍କୁ ହିଟ୍ କରିବ ଆଉ ସରକାରଙ୍କୁ ବି କିଛି ଏଥିରେ ଟିକସ ବା ଆପଣଙ୍କର କଲେକ୍ସନ ହବ। ଏଥିରେ କିନ୍ତୁ ଯୋଉମାନେ ଟିକସ ଫାଙ୍କୁଥିଲେ, କର୍ପୋରେଟ ସେକ୍ଟର ହେଲା, ପ୍ରାଇଭେଟ ସେକ୍ଟର ଯୋଉମାନେ ବଡ ବଡ CEO, MD, ଯୋଉମାନେ ପ୍ରମୋଟର, ସେମାନେ ଫାଙ୍କୁଥିଲେ, ସେମାନେ ଏ ଖର୍ଚ୍ଚରେ ପଡିବେ ଏବଂ ସେମାନଙ୍କୁ ଏଥିର ଟିକସରୁ ବଞ୍ଚି ପାରିବେନି, ସେମାନଙ୍କୁ ଟିକସ ଦେବା ପାଇଁ ପଡିବ।
ନିଶ୍ଚୟ। ଏବଂ ପିଏଫ୍ ପ୍ରକ୍ରିୟା ମଧ୍ୟ ଆଉ ଟିକେ ଶୃଙ୍ଖଳିତ ହେବ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ତେବେ ପିଏଫ୍ ଯୋଗଦାନରେ ଯେଉଁ ସୁଧ ମିଳୁଥିଲା, ତା ଉପରେ କୌଣସି ଟ୍ୟାକ୍ସ ଲାଗୁ କରାଯାଇ ନାହିଁ କିନ୍ତୁ ଏପର୍ଯ୍ୟନ୍ତ, ଯାହାକି କୁହାଯାଉଛି ଏହି ଟ୍ୟାକ୍ସ ଲାଗୁ କରାଯିବ ଆସନ୍ତା ଏପ୍ରିଲ 2022ରୁ। ଏହାକୁ ଦୃଷ୍ଟିରେ ରଖି ପ୍ରୋଭିଡେଣ୍ଟ ଫଣ୍ଡ ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ତେବେ ପୁରା ପ୍ରଭାବ ଯାହା ରହୁଛି, ଯେଉଁମାନେ କି ହାଇ ଇନକମ୍ ଇଣ୍ଡିଭିଜୁଆଲ ରହୁଛନ୍ତି, ସେମାନଙ୍କ ପକେଟ୍ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଏବଂ ଚଳିତ ବର୍ଷରେ ଯଦି ଆପଣଙ୍କର ପିଏଫ୍ ଖାତାରେ 2.50 ଲକ୍ଷ ଟଙ୍କାର ଅଧିକ ଟଙ୍କା ନିବେଶ କରୁଛନ୍ତି, ତେବେ ତା ଉପରେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ ଏବଂ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ଏହି ଅଧିସୂଚନା ମଧ୍ୟ ଜାରି କରିଛନ୍ତି। ସମୟ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.nandighoshtv.com। ନମସ୍କାର।